ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ନିରଞ୍ଜନ ବାରିକ। ଆମ ଜେଜେବାପା ଅମଳରୁ ପୂଜା ହେଇ ଆସୁଛି। ବାପା ବି କରୁଥିଲେ, ମୁଁ ଏଇ 25-30 ବର୍ଷ ହେଲା କରି ଆସୁଛି। ଚୈତ୍ର ମାସ 22ରେ ଆମର ପାଣି ଘଣ୍ଟ ଉଠେ। ମାସ 27ରେ, ଚୈତ୍ର ମାସ 27ର ଆମର ନିଶା ଘଣ୍ଟ ରାତି 3ଟା ବେଳେ ନିଶା ଘଣ୍ଟ ପୁରା ହୁଏ। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ସେଇ 2 ଦିନ ଧରି ଉପବାସ ରହିକି ସେଦିନ ରାତି 3ଟା ବେଳେ ଘଣ୍ଟ ପୁରା ହୁଏ। ଦାସୀ ବି ବିଶ୍ରାମ ସେମାନେ ହୁଅନ୍ତି 25-30 ଜଣ। ପାଟୁଆ ବି 100ରୁ 150 ପାଖାପାଖି ପାଟୁଆ ଉଠନ୍ତି। ଉଠିକି ସକାଳେ ଆମର ଭୋରୁ ଭୋରୁ ପାଟୁଆ ଯାଇକି ଗାଁରେ ସବୁ ପଣା ଖାଆନ୍ତି ଘରେ ଘରକା। ତାପରେ ଆଜି ମାସ 29ର ଆମର ଝୁଣାପାଟ ହୁଏ ରାତି ସାରା ଏବଂ ସକାଳଠୁ ଚଣ୍ଡୀ କାମ ଆରମ୍ଭ ହେଇଥିଲା, ବର୍ତ୍ତମାନ ଶେଷ ହେଲା ସନ୍ଧ୍ୟା 6ଟା ବେଳେ। ବର୍ତ୍ତମାନ ରାତିରେ ଆମର ଝୁଣାପାଟ ଉତ୍ସବ ହୁଏ। ରାତି 3ଟା ବେଳେ ଆମର ଝୁଣାପାଟ ଶେଷ ହୁଏ। ପାଟୁଆମାନେ ଝୁଣା ଖାଆନ୍ତି, ଝୁଲନ୍ତି। ଆଉ 3ଟା 3:30 ଭିତରେ ଆମର କାର୍ଯ୍ୟକ୍ରମ ଶେଷ ହୁଏ। ତାପରେ ଆସନ୍ତାକାଲି 14 13 ତାରିଖରେ ସଂକ୍ରାନ୍ତି ଯାତ୍ରା। ସକାଳଠୁ ଭୋଗରାଗ 500-600 ଲୋକ ଭଳି ଭୋଗ କରନ୍ତି। ଘୋଡ଼ା ବି ଆମର ଠାକୁରଙ୍କ ପାଖରେ ବସେ। ତାପରେ ସନ୍ଧ୍ୟା 7ଟା ପାଖରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ମାଜଣା ଟାଇପ୍ର ରାତି ସାରା ଯାତ୍ରା ଚାଲେ। ତାପରେ 3ଟା ରାତିରେ ଆମର ଫୋଡ଼ା ପାଟୁଆ ମହାଦେବ ପାଖକୁ ଯାଆନ୍ତି, ଅନ୍ୟାନ୍ୟ ସବୁ ଯାଆନ୍ତି, ନନା ଯାଆନ୍ତି, ଦୂରୀ ଯାଏ। ସେଠି ଫୋଡ଼ା ହୁଏ ମହାଦେବ ପାଖରେ। ସେଠୁ ଫୋଡ଼ା ହେଇସାରିଲା ପରେ ଆମର ଏଠି ଅରଟି ଗାତ ଖୋଳା ହେଇକି ରେଡ଼ି ହେଇଥିବ, ବନ୍ଧାବନ୍ଧି ହେଇଥିବ। ସେଠୁ ଆସିକି ପାଟୁଆମାନେ ସରକାରୀ।
ମୋ ନାଁ ହେଲା ରଶ୍ମିରଞ୍ଜନ ମହାନ୍ତି। ମୁଁ ଏଇ ଯେଉଁ ମାଆଙ୍କ କମିଟିର ସଭାପତି ଅଛି।
ମାଆଙ୍କର କାର୍ଯ୍ୟ ମାନେ ହେଉଛି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଆଜି ସଂକ୍ରାନ୍ତିରେ, କ'ଣ କହିବେ ମାଆଙ୍କର?
ନା ତ, ଇଏ ବହୁ ଆଗରୁ ଅନୁଷ୍ଠିତ ହେଉଛି। ଆମ ପୂର୍ବପୁରୁଷମାନେ କରି ଆସୁଥିଲେ। ଯେଉଁମାନେ କରୁଥିଲେ ସେମାନେ ବୟୋଜ୍ୟେଷ୍ଠ ହେତୁରୁ ସେମାନେ ସହଯୋଗ ଆସିପାରୁନାହାନ୍ତି, କିନ୍ତୁ ସେମାନଙ୍କ ଆଶୀର୍ବାଦ ବି ଆମ ଉପରେ ଅଛି। ଆଉ ମାଆଙ୍କ ଆଶୀର୍ବାଦର କୃପାରୁ ଲକ୍ଷ ଲକ୍ଷ ଭକ୍ତ ଏଇ ଆଜି ଏ ଦିନରେ ଯେଉଁ ମାଆଙ୍କ ପୂଜା ଅନୁଷ୍ଠିତ ହେଉଛି, ସେମାନେ ଉପସ୍ଥିତ ହୋଇ ମାଆଙ୍କ କୃପା ମଧ୍ୟ ଲାଭ କରୁଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଏହା ହେଉଛି। ପ୍ଲସ୍ ଆମକୁ ମଧ୍ୟ ନାକାଣଣ୍ଡି ଯେଉଁ ପୋଲିସ ପ୍ରଶାସନ, ଆଇଆଇସି ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆଉ ଏ କମିଟି ଆଉ ଗ୍ରାମବାସୀ ତଥା ଏ ପଞ୍ଚାୟତ 15 ଖଣ୍ଡ ପଞ୍ଚାୟତର ସମସ୍ତ ଭକ୍ତ ମଧ୍ୟ ଆମକୁ ସହଯୋଗ ମଧ୍ୟ କରିକି ହାତ ବଢ଼ାଇକି ଏ ଅନୁଷ୍ଠାନକୁ ଚଳାଇଛନ୍ତି।
କେଉଁ କେଉଁ ସ୍ଥାନରୁ ସବୁ ଭକ୍ତ ଆସୁଛନ୍ତି?
ପାଖାପାଖି ପଦମପୁରଠାରୁ ଏରତାଳ ପର୍ଯ୍ୟନ୍ତ କରଞ୍ଜାଡ଼ିଆ, କୃଷ୍ଣପୁର, ବିଦେଇପୁର 20ଟି ପଞ୍ଚାୟତର ଲୋକମାନେ ଏଠି ଉପସ୍ଥିତ ହେଉଛନ୍ତି।
ଜିଲ୍ଲା ବାହାରୁ କି ଜିଲ୍ଲାରୁ ବି ଦର୍ଶକ ମାନେ ଭକ୍ତ ଆସନ୍ତି?
ବାହାର ଜିଲ୍ଲାରୁ ସେମିତି ଯେଉଁମାନେ ଆସନ୍ତି, ସେମାନେ ଦିନ ବେଳା ଆସନ୍ତି। ଯେଉଁମାନେ ମାନସିକ ରଖିଥାନ୍ତି, ତାଙ୍କ ମାନସିକ ପୂରଣ ପାଇଁ ସେମାନେ ଦିନ ବେଳା ଆସନ୍ତି। ରାତିରେ କିନ୍ତୁ ଆମର ଏଇମାନେ ଏଇ ଯେଉଁ ଭକ୍ତମାନେ ହିଁ ଆସନ୍ତି।
କେତେ ଦିନ ଧରିକି ମାଆଙ୍କର କାର୍ଯ୍ୟକ୍ରମ?
ଆମର ଯଜ୍ଞ 2 ଦିନ ଅନୁଷ୍ଠିତ ହୁଏ, ବାକି ମାଆଙ୍କ ପୂଜା ମାତ୍ର ଗୋଟେ ଦିନ ହିଁ ହୁଏ।
ମାଆଙ୍କର ମହିମା ବିଷୟରେ କ'ଣ ଟିକେ କହିବେ?
ନା, ଆମେ ଯେତିକି ଶୁଣିଛୁ ଯେ ମାଆଙ୍କ ମହିମା ବିଷୟରେ, ମା ଆଗରୁ ଏଠି ମାନେ ଯେଉଁ ଅଲଗା ରୂପ ଧରି, ହରିଣ ରୂପ ଧରିକି ବୁଲୁଥିଲେ। ଆଉ ଆମେ ବି ଯେତିକି ଜାଣୁଛୁ, ଯେଉଁମାନେ ମାନସିକ ଏଠି ରଖିଛନ୍ତି, ବାହାର ଲୋକ ଆସିକି ସେମାନେ ବି କହୁଛନ୍ତି ଆମ ମାନସିକ ଏଠାରେ ଆମେ ଯାହା ବି ରଖିଛୁ ପୂରଣ ହେଇଛି। ଆଉ ଆମେ ଲୋକାଲ ବି ପିଲାମାନେ ବି ଯେଉଁମାନେ ମାନସିକ ରଖିଥିଲେ, କିଏ ବି ଏଇଠି ପୋଲିସ ଚାକିରି ପାଇଛନ୍ତି, ଭଲ ମନ୍ଦ କରିଛନ୍ତି। ସବୁଠାରୁ ଗୋଟେ ବଡ଼ କଥା ହେଲା, ଆମମାନଙ୍କର ବିଶ୍ୱାସ ମାଆଙ୍କ ଉପରେ ଅଛି ଆଉ ମାଆଙ୍କର ବି ଆଶୀର୍ବାଦ ଆମ ଉପରେ ଅଛି।
ଉତ୍ସବ ଅନୁଷ୍ଠିତ, କ'ଣ କହିବେ?
ଆଜି ଯେଉଁ ମାଆଙ୍କର ଅଧିଷ୍ଠାତ୍ରୀ ଦେବୀ ଆଙ୍କୁଡ଼େଶ୍ୱରୀଙ୍କର ଆଜି ବିନାୟପୁରରେ ଯେଉଁ ଆମ ଗ୍ରାମ ଦେବତୀ ହେଇ ରହିଛନ୍ତି, ସାରା ହଜାର ହଜାର ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ମାଆଙ୍କ ଉପରେ ରହିଛି, ଦୂର ଦୂରାନ୍ତରରୁ ଯେଉଁ ବିଷୁବ ସଂକ୍ରାନ୍ତିରେ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ହଜାର ହଜାର ଭକ୍ତବୃନ୍ଦମାନେ ତାଙ୍କ ମାନସିକ ନେଇ ଆସି ପହଞ୍ଚୁଛନ୍ତି। ଆଜି ପ୍ରକୃତରେ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଯେଉଁ ଭାବ ଭକ୍ତି ବିଶ୍ୱାସକୁ ନେଇ ମାଆମାନେ ଆସୁଛନ୍ତି, ଭୋଗ କରୁଛନ୍ତି, ଆଉ ଆମେ ଶ୍ରଦ୍ଧାଳୁ ଭକ୍ତମାନେ ଲାଇନ୍ କରି ଆସୁଛନ୍ତି। ମାଆଙ୍କର ଯେଉଁ ଦାନ ବକ୍ସ ଅଛି, ମାଆଙ୍କର ତାଙ୍କର ଇଚ୍ଛା ପୂର୍ଣ୍ଣ ପାଇଁ ଦାନ କରୁଛନ୍ତି, ଭୋଗ ରିସିପ୍ଟ କରୁଛନ୍ତି। ଭକ୍ତମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ ତରଫରୁ ଆମେ ଶୌଚାଳୟର ବ୍ୟବସ୍ଥା କରିଛୁ, ପାଣିର ବ୍ୟବସ୍ଥା କରିଛୁ, କୋଲ୍ଡ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରିଛୁ, ଭୋଗ ରିସିପ୍ଟ ଅଛି, ଆମର ସ୍ୱତନ୍ତ୍ର ମୋବାଇଲ ଟିମ୍ ଅଛି ଶୃଙ୍ଖଳା ଦେବା ପାଇଁ ଏବଂ ଆମେ ଶାନ୍ତି କମିଟି କରିଛୁ ଏଠି ଶୃଙ୍ଖଳା ରକ୍ଷା କରିବା ପାଇଁ। କୌଣସି ଭକ୍ତ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମେ ତତ୍କ୍ଷଣାତ୍ ତାଙ୍କର ସେବା ଯୋଗାଇ ଦେଉଛୁ। ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକ ଆନନ୍ଦ ଉଲ୍ଲାସର ସହିତ ମାଆଙ୍କର ଆଶୀର୍ବାଦ ଲାଭ କରିବାକୁ ଆସିଛନ୍ତି। ଦୀର୍ଘ ଦିନ ଧରି ତାଙ୍କର ଯେଉଁ ମାନସିକତା ପୂର୍ଣ୍ଣ ହେଉଛି, ସେ ମାନସିକତାକୁ ପାଥେୟ କରି ମାଆଙ୍କ ଉପରେ ଅତୁଟ ବିଶ୍ୱାସ ରହିଛି।
ହଜାର ହଜାର ସଂଖ୍ୟାରେ ଆଜି, ବିପୁଳ ସଂଖ୍ୟାରେ ଆଜି ଆନନ୍ଦର ଲହରୀ ଏଠି ଚାଲିଛି। ଭକ୍ତି ଭାବର ଭାବପୂର୍ଣ୍ଣ ଏହି ଲୋକମାନେ ଆଜି ବୁଲୁଛନ୍ତି। ପ୍ରକୃତରେ ମାଆଙ୍କର ଆଶୀର୍ବାଦ ସାରା ଜଗତରେ ବ୍ୟାପିଗଲାଣି। କଲିକତାଠୁ ଆରମ୍ଭ କରି ସାରା ଓଡ଼ିଶାରେ ପରିବ୍ୟାପ୍ତ ମାଆଙ୍କର ସେଇ ଯେଉଁ ମହିମା, ଐତିହ୍ୟକୁ ବିଶ୍ୱାସ କରି, ଐତିହ୍ୟକୁ ଲକ୍ଷ୍ୟ କରି, ମାଆଙ୍କର ଚମତ୍କାରକୁ ଆଖି ଆଗରେ ରଖି ମାଆଙ୍କ ପ୍ରତି ଅତୁଟ ବିଶ୍ୱାସ, ଅତୁଟ ଭରସା ରହିଛି। ମା ମଧ୍ୟ ସମସ୍ତଙ୍କୁ ଉପକାରରେ ଆସୁଛନ୍ତି, ମା ସମସ୍ତଙ୍କୁ ସହାୟକ ହେଉଛନ୍ତି। ଆଜି ଏ ବାର୍ଷିକ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯେପରି ଭାବରେ ଭିଡ଼ ଲଗାଇଛନ୍ତି, ଏଇଥିରୁ ସ୍ପଷ୍ଟ ବୁଝାପଡ଼ୁଛି ମାଆଙ୍କର ଅସୀମ କିମ୍ବଦନ୍ତୀ ଆମ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିଛି, ଆପ୍ୟାୟିତ କରିଛି। ତାଙ୍କ ପାଖକୁ ମା ତାଙ୍କ ସନ୍ତାନମାନଙ୍କୁ ଆଜି ଡାକି ଆଣିଛନ୍ତି। ବାଛ ବିଚାର କିଛି ନାହିଁ, କିଛି ଭେଦଭାବ ନାହିଁ। ସମସ୍ତେ ଆନନ୍ଦର ସହିତ ମାଆଙ୍କୁ ଆଜି ଭିକ୍ଷା ମାଗୁଛନ୍ତି, ଆଶୀର୍ବାଦ ପ୍ରାପ୍ତି କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଆନନ୍ଦର ସହକାରେ ସେ ତାଙ୍କର ନିମଜ୍ଜିତ ଅଛନ୍ତି ଆଜିର ଏ ବାର୍ଷିକ ଉତ୍ସବରେ।
ମୋ ନାଁ ତପନ କୁମାର ବାରିକ। ମୁଁ ଏଇ 9 ନମ୍ବର ୱାର୍ଡ଼ର ଜଣେ ବ୍ୟକ୍ତି।
ଆଜି ଯେଉଁ ମାଆଙ୍କର ଚୈତ୍ର ଯାତ୍ରା ଚାଲିଛି ଏ ମା ଖରାଖାଇ ସର୍ବମଙ୍ଗଳାଙ୍କ ପୀଠରେ, କ'ଣ କହିବେ, କେମିତି ଚାଲିଛି, କେତେ ଦିନ ଧରିକି ପୂଜା ଚାଲିବ?
ଏ ମାଆଙ୍କର ମହିମା ତ ଅପାର, ତାଙ୍କର କରୁଣା ବି ଅପାର। ମାଆଙ୍କର ପ୍ରାୟତଃ ବର୍ଷ ସାରା ଏଠି ଯାତ୍ରୀଙ୍କର ସମାଗମ ହେଇଥାଏ। ମାସ 22ରେ ଘଣ୍ଟ ଉଠେ ଏବଂ ମାସ 27ରେ ଘଟ ପୁରାଯାଏ, ଯାହାକୁ ଆମେ ପାଣି ଘଣ୍ଟ ଆଉ ନିଶା ଘଣ୍ଟ ବୋଲି କହିଥାଉ। ପାଖାପାଖି 150ରୁ ଉର୍ଦ୍ଧ୍ୱ ମାଆମାନେ ଏଠାରେ ବ୍ରତ ରଖିକି ଘଟ ପୂରେଇଥାନ୍ତି ଏବଂ ବିଷୁବ ସଂକ୍ରାନ୍ତିର ପୂର୍ବଦିନ ଝୁଣାପାଟ ନାମରେ ଆମର ଏଇଠି ଯାତ୍ରାଟି ଆରମ୍ଭ ହୁଏ ଏବଂ ଦାସୀ ଆଉ ପାଟୁଆମାନେ ଘରେ ଘରେ ବୁଲି ପଣା ଖାଇଥାନ୍ତି। ଏବଂ ମାଆଙ୍କର ବହୁତ ଗୁଣ, ବହୁତ ଅପାର କରୁଣା। ବିଷୁବ ସଂକ୍ରାନ୍ତି ଦିନ ଆମର ଏଇଠି ଭକ୍ତମାନଙ୍କର ଫୁଡ଼ା ଯାଇଥାଏ ଏବଂ ବିଷୁବ ସଂକ୍ରାନ୍ତିର ପରଦିନ ସକାଳେ ଏଠି ଅରଟିରେ ଉଡ଼ାଯାଏ ଏବଂ ମାଆଙ୍କର ଯେଉଁ ପାଟୁଆ ଗୀତ ତାଳେ ତାଳେ ଏଠାରେ ଦାସୀମାନେ ଏବଂ ପାଟୁଆମାନେ ନାଚ କରିଥାନ୍ତି। ଏବଂ ମାଆଙ୍କର ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ, ବିଭିନ୍ନ ମାନସିକଧାରୀମାନେ ସେମାନଙ୍କର ମାନସିକ ପୂରଣ ହେଲା ପରେ ମାଆଙ୍କ ପୀଠରେ ଯାହା ସବୁ ମାନସିକ ରଖିଥାନ୍ତି ତାହା ଆସିକି ପୂରଣ କରିଥାନ୍ତି, ଯେମିତିକି ରୂପାଚିତା, ସୁନାଚିତା, ଚାନ୍ଦୁଆ, ମାଆଙ୍କର ଶାଢ଼ୀ, ଭୋଗ, ଘଣ୍ଟା, ଘଣ୍ଟି, ବିଭିନ୍ନ ପ୍ରକାର ଜିନିଷ ସେମାନେ ମାଆଙ୍କୁ ପ୍ରଦାନ କରିଥାନ୍ତି। ଏମିତି ବହୁତ ପର୍ଯ୍ୟନ୍ତ ମାଆଙ୍କର ମହିମା ବିସ୍ତୃତ ହୋଇଛି।
ଆପଣଙ୍କ ପରିଚୟଟା?
ଏଇ ଖରାଖାଇ ସର୍ବମଙ୍ଗଳାର ସଭାପତି, କମିଟିର ସଭାପତି ଶଶିଭୂଷଣ ବାରିକ।
ମାଆଙ୍କର ଯେଉଁ ପୂଜା ଚାଲିଛି, 2 ଦିନ ଧରି ପୂଜା ଚାଲିବ, କେମିତି କ'ଣ ପୂଜା ଚାଲିବ?
ଆମର ଇଏ ବାଲିନଗର, ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ। ଆଗରୁ ଆଜି ଆମର ଏଇ ପର୍ବ 2 ଦିନ ଧରି ଚାଲିବ। ଆଜି ତା'ର ପ୍ରଥମ ପର୍ବ, ଆଜି ଝୁଣାପାଟ ହୁଏ। ଇଏ ବାସୁଦେବପୁର ଏରିଆରେ ସବୁବେଳେ ସଂକ୍ରାନ୍ତି ସବୁ ଜାଗାରେ ହେଉଥିବା ବେଳେ ଏଠି ଝୁଣାପାଟଟି ପ୍ରଥମେ ହୁଏ। ମା ଖରାଖାଇ ସର୍ବମଙ୍ଗଳା ଆଗରୁ ଇଏ ପୂଜାଟି ବହୁତ ଆଦିମ କାଳରୁ ହେଲାଣି। ଇଏ ଆମ ପୂର୍ବପୁରୁଷରୁ ଏ ପୂଜାଟି ହେଇ ଚାଲୁଛି। ଇଏ ଖରାଖାଇ ସର୍ବମଙ୍ଗଳା ଏ ନାମରେ ଏଠି ପୂଜା ପାଉଛନ୍ତି ଏଇଥିପାଇଁ, ଆଗରୁ ମା ଏ ପଛରେ ଗୋଟେ ବେଲ ଗଛ ମୂଳେ ଖରାରେ ପୂଜା ପାଉଥିଲେ ବୋଲି ୟାଙ୍କୁ ଖରାଖାଇ ସର୍ବମଙ୍ଗଳା ନାମିତ କରାହେଇଛି। ତାପରେ ମାଆଙ୍କର ସ୍ୱପ୍ନାଦେଶ ପରେ ଇଏ ମନ୍ଦିରଟି ଯେଉଁ ଦେଖୁଛ 87 ବର୍ଷ ହେଲାଣି। ତାପରେ ମାଆଙ୍କର ସ୍ୱପ୍ନାଦେଶ ପରେ ଇଏ ମନ୍ଦିର ଭିତରେ ପୂଜା ପାଉଛନ୍ତି ଏବଂ ଏ ପୂଜାଟି କାଲି ପୁଣି ସଂକ୍ରାନ୍ତି ପର୍ବ ଅଛି। 2 ଦିନ ଧରି ମୋ ଆଡ଼ମ୍ବରେ ଇଏ ପୂଜା ପାଳିତ ହେବ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏ ପୂଜା 3 ଦିନ ଧରି ଯୋଉ ପୂଜା?
ଆମର ଝୁଣାପାଟ ହେବ, ପାଟୁଆମାନେ ଆସିକି ଅଛନ୍ତି। ଅରଟି ଆମର ଯେଉଁ ଫୁଡ଼ା ଯେଉଁ ହୁଏ, ମାଆଙ୍କର ଫୁଡ଼ା ହେବ, ଫୁଡ଼ା ପାଟୁଆ ହେବେ ଏବଂ ଆମର ଆଜି ଝୁଣାପାଟ ହେବେ। ମା ଆଜି ନିଆଁ ଖାଇବେ, ଝୁଣା ଖାଇବେ। ଏଇଭଳିଆ ସବୁ କାର୍ଯ୍ୟକ୍ରମ ଚାଲିବ। କାଲି ବି ମଧ୍ୟ ଆମେ ଖାଦ୍ୟପେୟର ବ୍ୟବସ୍ଥା ରଖିଛୁ।
ମାଆଙ୍କର ଯାତ୍ରା ଦେଖିବା ପାଇଁ କେଉଁ କେଉଁ ଜାଗାରେ ସବୁ ଭକ୍ତ ଆସନ୍ତି ଏଠି?
ପାଖାପାଖି ଭଦ୍ରକ ଜିଲ୍ଲାରୁ ଆଖପାଖ ଏରିଆରୁ, ବାସୁଦେବପୁର ଯେତିକି ଆଖପାଖ ଏରିଆ ପଞ୍ଚାୟତ ଅଛି, ଯେତିକି ମ୍ୟୁନିସିପାଲିଟି ଅଛି। ଆଜି ବିଶେଷ କରି ଆଜି ଝୁଣାପାଟ କେଉଁ ଜାଗାରେ ଆଜି ପର୍ବ ହୁଏନି ସଂକ୍ରାନ୍ତି ପାଇଁ, ଅଲଗା ପୀଠରେ ସବୁ ପୂଜା ହୁଏ। କିନ୍ତୁ ଏଠି ଯେହେତୁ ଆଜି ଝୁଣାପାଟ ଅନୁଷ୍ଠିତ ହେଉଛି, ସେଥିପାଇଁ ଏଠି ଆଜି ପ୍ରବଳ ଲୋକ ଯେଉଁ ଜନସମାଗମ ହୁଏ, ଭକ୍ତମାନଙ୍କର ଭିଡ଼ ଜମେ। ଆଉ ସଂକ୍ରାନ୍ତି ଅଛି, କାଲି ବି ସମସ୍ତେ ବହୁତ ଲୋକ ଭକ୍ତମାନେ ଆସନ୍ତି। ତାଙ୍କର ଯେଉଁ ମାନସିକ ରଖିଥାନ୍ତି, ଘୋଡ଼ା ମାନସିକ ରଖିଥାନ୍ତି ଏବଂ କିଏ ଠାକୁରଙ୍କୁ ଯାହା ମାନସିକ ରଖିଥାନ୍ତି ତାଙ୍କ ପୂରଣ ହୁଏ। ବହୁତ ଯିଏ ଯେଉଁମାନେ ଦୂର ରୋଗରେ ପଡ଼ନ୍ତି, ସେମାନେ ଆସିକି ମାଆଙ୍କ ପାଖରେ ତାଙ୍କର ଦୁରାରୋଗ୍ୟ ଭଲ ହୁଅନ୍ତି, ସେମାନେ ମାନସିକ ବି ରଖିଥାନ୍ତି। ଏମିତି ଭାବରେ ପୂଜା ଚାଲେ।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ।
ସାର୍, ଏ ଯେଉଁ ମାଆଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ, ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଚଳିତ ବର୍ଷ ମା ଆଙ୍କୁଡ଼େଶ୍ୱରୀଙ୍କର ବାର୍ଷିକ ଉତ୍ସବ 13 ତାରିଖରେ ଆଜି ପାଳନ କରାଯାଉଛି। ଆଜି 5ଟା ବେଳେ ମାଆଙ୍କର ଆରମ୍ଭ ହେଲା ମଙ୍ଗଳ ଆରତୀ। ମଙ୍ଗଳ ଆରତୀ ପରେ ପରେ ଆମେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ 12ଟା ପର୍ଯ୍ୟନ୍ତ ମନ୍ଦିର ଦର୍ଶନ କରିବେ ଭକ୍ତମାନେ। 12ଟାରୁ 1 ଭିତରେ ମାଆଙ୍କର ବଡ଼ ପୂଜା, ବଡ଼ ସିଙ୍ଗାର ବେଶ, ତାପରେ ଲାଖ ବିନ୍ଧା ଏବଂ ସେଠି ବଳି ମଧ୍ୟ ଅଣ୍ଡା ବଳି ଠାରୁ ଆରମ୍ଭ କରି ସେଠି ଦେଉରୀମାନେ ତାଙ୍କ ହାତ କାଟି ରକ୍ତ ମଧ୍ୟ ମାଆଙ୍କୁ ପୂଜା ଦିଅନ୍ତି। ତାପରେ ମାଆଙ୍କୁ ଶାନ୍ତ କରିବା ପାଇଁ ବେଲପଣାର ପ୍ରସ୍ତୁତ କରାଯାଏ। ଏ ସମସ୍ତ କାର୍ଯ୍ୟ ସରିବା ପରେ 5ଟା ବେଳେ ଆମର ପାଟୁଆମାନେ ଏଠି ବେଢ଼ା ପରିକ୍ରମା କରିବା ପାଇଁ ଆସନ୍ତି। ସେତେବେଳେ କାଳେଶୀମାନେ ମଧ୍ୟ 5ଟାରୁ 7ଟା ପର୍ଯ୍ୟନ୍ତ ଏଠି ସେମାନଙ୍କର ଭକ୍ତମାନଙ୍କର ହାରି ଗୁହାରି ଶୁଣନ୍ତି। ଯେଉଁ ଭକ୍ତମାନେ ବୋଦା ମୁଦା ବସାଇଥାନ୍ତି, ତାଙ୍କର କଥା ସିଏ କହନ୍ତି। ଏ ଅଞ୍ଚଳର ସମସ୍ତ ପ୍ରକାର କାର୍ଯ୍ୟ କେମିତି ହେବ ଏବଂ ଓଡ଼ିଶାର କେମିତି ଏବଂ ଭାରତବର୍ଷ ପାଇଁ ମଧ୍ୟ କାଳିସୀମାନେ ତାଙ୍କର ଦିଗ୍ଦର୍ଶନ ଦେଇଥାନ୍ତି। ଏବଂ ଠିକ୍ ରାତି 9:30 ଘଟିକା ସମୟରେ ଆମର ଆଜିର କାର୍ଯ୍ୟକ୍ରମ ସରିବ। ଆସନ୍ତାକାଲି ପୁଣି ସକାଳେ 5ଟା ବେଳେ ମଙ୍ଗଳ ଆରତୀ ହେବ। ମଙ୍ଗଳ ଆରତୀ ସରିବା ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟାବେଳେ ପାଟୁଆ ସମ୍ମିଳନୀ ହେବ ଏବଂ ପାଟୁଆ ସମ୍ମିଳନୀ କାର୍ଯ୍ୟକ୍ରମ ରାତି 10ଟା ବେଳେ ସରିବ। ତାପରେ ପରେ ପୁଣି ତା ପରଦିନ ଅର୍ଥାତ୍ 15 ତାରିଖ ଦିନ ସକାଳେ ମଙ୍ଗଳ ଆରତୀ, ସନ୍ଧ୍ୟାରେ ମଙ୍ଗଳ ଆରତୀ, ଦିନସାରା ପୂଜା ପର୍ବଣ ସରିବା ପରେ 7ଟା ବେଳେ କବି ସମ୍ମିଳନୀ ଆରମ୍ଭ ହେବ। ମାଆଙ୍କ ସମ୍ବନ୍ଧରେ ମାଆଙ୍କର ଗୁଣାବଳୀ କବିମାନେ ଏଠି ପାଠ କରିବେ। ତେଣୁ ଆମେ ଅନେକ କବିକୁ ମଧ୍ୟ ନିମନ୍ତ୍ରଣ କରିଛୁ ଯେ ମାଆଙ୍କ ସମ୍ବନ୍ଧରେ ସେ ତାଙ୍କର ଲେଖା ଏଠି ଗାନ କରିବେ। ତାପରେ 16 ତାରିଖ ଦିନ ଏ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ସଙ୍ଗୀତ ପ୍ରତିଯୋଗିତା ଏବଂ ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହେବ। ପ୍ରଥମ ଦିନ 16 ତାରିଖ ଦିନ ଆମେ ଜୁନିୟର ଗ୍ରୁପର ବ୍ୟବସ୍ଥା କରିଛୁ ଏବଂ 17 ତାରିଖ ଦିନ ସିନିୟର ଗ୍ରୁପର ବ୍ୟବସ୍ଥା କରିଛୁ। ସେ ପ୍ରତିଭାକୁ ବିକାଶ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ଚେଷ୍ଟା କରୁଛି ଏବଂ ଏ ବର୍ଷ ସମସ୍ତ କାର୍ଯ୍ୟକ୍ରମ ସଠିକ୍ ଭାବରେ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ସମସ୍ତ ନିଷ୍ପତ୍ତି ନେଇସାରିଛି। 18 ତାରିଖ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସେଦିନ ସକାଳଠାରୁ ଯଜ୍ଞ ରାତି 11ଟା ପର୍ଯ୍ୟନ୍ତ ହେବ। ରାତି 11ଟା ବେଳେ ପୂର୍ଣ୍ଣାହୁତି ଦିଆଯିବ ଏବଂ ଚଳିତ ବର୍ଷ 18 ତାରିଖରେ ଆମର ସମସ୍ତ ପୂଜାକର୍ମ ଶେଷ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଇଛି। ଏବଂ ମାଆଙ୍କର ଅଲୌକିକ ଶକ୍ତି ଅଛି। ମୁଁ ଗୋଟିଏ ମାତ୍ର ଉଦାହରଣ ଦେବି। ହଠାତ୍ 2014 ମସିହାରେ ମୋ ପାଖକୁ ଫୋନ୍ ଆସିଲା ବାସୁଦେବପୁର ଥାନାରୁ, ଆପଣଙ୍କ ଗାଁରେ କ'ଣ ବଳି ପକାଉଛନ୍ତି। ମୁଁ ସେତେବେଳେ କ୍ଲାସ୍ରେ ଥାଏ। ପିଅନ ଯାଇକି ମୋତେ କହିଲେ, ସାର୍, ଆପଣ ପୋଲିସ ଡାକୁଛନ୍ତି ଫୋନ୍ର ବାରମ୍ବାର। ମୁଁ ସେଇଠୁ କହିଲି, ତାଙ୍କୁ କୁହନ୍ତୁ ମୁଁ କ୍ଲାସ୍ ପରେ ଯିବି ସେଠିକି। କ୍ଲାସ୍ ସରିଲା ପରେ ଆସିକି ଫୋନ୍ଟା ରିସିଭ୍ କରି କଥା ହେଲି। କହିଲା, ଯାଇକି ଦେଖନ୍ତୁ ମନ୍ଦିରର କ'ଣ ଅବସ୍ଥା। ମୁଁ ଆସି ଦେଖିଲା ବେଳକୁ 5000 ଅଧିକ ଲୋକ ଅଛନ୍ତି। ଜଣେ ଲୋକ ବଳି ପଡ଼ିବା ପାଇଁ ଜିଦ୍ ଧରୁଛି। ତାଙ୍କ ଘର ହେଉଛି ସୋର ପାଟିମୁଣ୍ଡା ଅଞ୍ଚଳର। ସିଏଙ୍କୁ ମୁଁ ପଚାରିଲି, କ'ଣ ପାଇଁ ତୁମେ ବଳି ପଡ଼ିବ? ସିଏ କହୁଥାଏ, ମୁଁ କେବଳ ବଳି ପଡ଼ିବି। ତା ମାଆକୁ ପଚାରିଲି, ତା ମାଆ କହିଲା, ପୁଅ କହୁଛି ବଳି ପଡ଼ିବ, ମୁଁ କ'ଣ କରିବି? ତାପରେ ସିଏ ତା ମାଆ କହିଲା, ଏଇଠି ହେଉଛି ମୋ ଭଉଣୀ ଘର, ପ୍ରାୟ 30-40 ବର୍ଷ ପରେ ମୁଁ ଏଠିକୁ ଆସିଥିଲି ଏବଂ ତା'ର ବାପଘର ହେଉଛି କୃଷ୍ଣପୁରରେ। ଏବଂ ସମସ୍ତ କଥା ଶୁଣିବା ପରେ ତାକୁ ଚିହ୍ନିଲି, ସିଏ ହେଉଛି ମୋ ମାଆର ଦାଦା ଝିଅ ଭଉଣୀ। ଏବଂ ତାକୁ ଯେତେବେଳେ ଆମେ ଗାଁ ବାଲା ଲୋକ ନେଇକି ଗ୍ରାମବାସୀ ପଚାରିଲୁ, ସିଏ କହିଲା, ମୁଁ ସୁରଟରେ ମାନସିକ କରିଥିଲି, ମୋ ଭାଇ ଯେଉଁ କର୍କଟ ରୋଗରେ ପୀଡ଼ିତ ହେଇଛି, ଡାକ୍ତରମାନେ ମନା କରୁଛନ୍ତି ଅପରେସନ୍ କଲେ ସେ ସକ୍ସେସଫୁଲ୍ ହେଇପାରିବ ନାହିଁ। ମୁଁ ସେଇଠୁ ନିଷ୍ପତ୍ତି ନେଲି। ମୋ ମାଆକୁ ପଚାରିଲି, ମା, ତୋର ତ ବାପ ଘର ବିନାୟକପୁରରେ, ତୋ ଭଉଣୀ ଘର ସେଇଠି ମା ଅଛନ୍ତି ଆଙ୍କୁଡ଼େଶ୍ୱରୀ। ସେ ମୋ ମା ହଠାତ୍ କହିଲା, ତୋ ମାଆଙ୍କୁ ମାନସିକ କରେ, ନିଶ୍ଚିତ ଭାବରେ ତୋ ଭାଇ ଭଲ ହେଇଯିବ। ଏବଂ ମୁଁ ସେଇଦିନ ମାନସିକ କରିଥିଲି, ଯଦି ମୋ ଭାଇ ଭଲ ହେଇଯାଏ, ମୋ ମୁଣ୍ଡ ତୋତେ ମୁଁ ଦେଇଦେବି। ଦୀର୍ଘ 12 ବର୍ଷ ପରେ ଯେତେବେଳେ ମୋତେ ସ୍ୱପ୍ନାଦେଶ ହେଲା, କହିଲେ କହିଥିଲୁ କ'ଣ ଏପର୍ଯ୍ୟନ୍ତ ଯାଉନ? ସେଇଠୁ ମୁଁ ଆଉ ସେ କଥା କାହାକୁ ନ କହି ମୋ ଦେହ ଖରାପ ବୋଲି ବିଭିନ୍ନ ଡାକ୍ତରଖାନାରେ ବୁଲିଲି। ଶେଷରେ ମୁଁ ସେ କଥାକୁ ପ୍ରକାଶ କଲି ମୋ ମା ପାଖରେ ଏବଂ ସେଇଥିପାଇଁ ଆଜି ମୁଁ ଆସିଛି ଏଠି ବଳି ପଡ଼ିବା ପାଇଁ। ତା ମନରେ କି ଟିକିଏ ହେଲେ ଦ୍ୱିଧା ନାହିଁ, ପୁରା ସ୍ଥିତ ପ୍ରତଜ୍ଞ ଭାବରେ ସେ କହୁଥାଏ, ମୁଁ ଏଠି ବଳି ପଡ଼ିବି, ମୋତେ ବଳି ପକା, ମୋତେ ରଖେଇ ଦେଉ ନାହିଁ। ଏଇଠି ସେତେବେଳେ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଲା ଏବଂ ତା ପରଦିନ ଗୋଟେ ମାଜଣା କରାଗଲା। ତାର 5 ଭଉଣୀକୁ ଡକାଗଲା, କାଳିସୀମାନେ ଆସିଲେ, ସମସ୍ତେ ତାକୁ ଗୋଟିଏ କଥା କହିଲେ, କହିଥିଲୁ କ'ଣ ସୁରାଟରେ, ଆଜି କ'ଣ କରୁଛୁ? କହିଲା ମୁଁ ମା ବଳି ହେବା ପାଇଁ ଆସିଛି, ମୁଁ ତୁମେ ଯାହା କହିବ ମାନିବି। ସେତେବେଳେ ଆମେ ମାଆଙ୍କୁ ଅନୁରୋଧ କଲୁ କାଳିସୀ ମାଧ୍ୟମରେ, ମା ଭକ୍ତ ଯଦି ମାନୁଛି ତା ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ। ସେ କହିଲେ ସେ ଗୋଟେ ବୁଦା ବଳି ଦେଉ। ସେତେବେଳେ ତ ବଳି ପ୍ରଥା ବନ୍ଦ ହେଇଥାଇଥାଏ। ଆମେ ବୁଦାଟିଏ ଆଣିଲୁ। ପାଟିମୁଣ୍ଡାରୁ ପାଖାପାଖି 500 ଲୋକ ଆସିଥାନ୍ତି ମାଆଙ୍କର ଅଲୌକିକ ପ୍ରତିଭାକୁ ଦେଖିବା ପାଇଁ। ସେ କଥା ମୁଁ ଯେତେବେଳେ ଦେଖିଲି ମୁଁ ବ୍ୟତିବ୍ରସ୍ତ ହୋଇପଡ଼ୁଥାଏ, ସତରେ ମା ଏମିତି ଅବସ୍ଥା କରିଛନ୍ତି, ପୁରା ନରକଙ୍କାଳ ହେଇଯାଇଛି। ଏବେ ମୁଁ ଶୁଣିବାକୁ ପାଉଛି ସେ ବାହା ହେଲାଣି, ଭଲରେ ଅଛି। ଏବଂ ଇଏ ହେଉଛି ଅଲୌକିକ ପ୍ରତିଭା ହେଉଛି ମାଆଙ୍କର। ମାଆଙ୍କୁ ଯିଏ ଯେତେବେଳେ ଡାକିଛି ସେ ସେତେବେଳେ ତାକୁ ଦେଖା ଦେଇଛନ୍ତି। ବେନୁ ରାଜା ଏଠି ଶପଥ କରି ଯାଇଥିଲା, ମୁଁ ଯଦି ରାଜ୍ୟ ପାଇବି ନିଶ୍ଚିତ ଭାବରେ ମା ତୋ ପାଖକୁ ଆସିବି। ସେ ଲୁଚିକି ପଳେଇ ଯାଉଥିଲା। ସେଠି ମା ତାର ବେକ ମୁଡ଼ିକି ଆଣିଥିଲେ, ଯେଉଁ ସ୍ଥାନ ନାଁ ଏବେ ବି ବେକମୁଡ଼ି ଅଛି। ସେ ବେନୁ ରାଜା ଆଜି ଏଠି ପୂଜା ପାଉଛି, ସର୍ବସାଧାରଣଙ୍କ ସାମ୍ନାରେ ସମସ୍ତେ ଦେଖୁଛନ୍ତି। ଏବଂ ତାର ପ୍ରତିମୂର୍ତ୍ତି ଆମେ ଗୋଟେ ତିଆରି କରିଛୁ, ଯେ ବେନୁ ରାଜାର କଟା ମୁଣ୍ଡକୁ ସେଠି ଆମେ ରଖିଛୁ, ସମସ୍ତେ ଲୋକ ଦେଖୁଛନ୍ତି। ମାଆଙ୍କ ପାଖରେ ଯିଏ ଯିଏ ଶପଥ କରି ଯାଇଥାଏ, ଯଦି ସେ ଶପଥ ପୂରଣ କରନ୍ତି ନାହିଁ, ନିଶ୍ଚିତ ଭାବରେ ମା ତାଙ୍କ ପ୍ରତି ସଦୟ ହୁଅନ୍ତି ଏବଂ ତାଙ୍କୁ ମଧ୍ୟ ଯେତେ ଯାହା ଦୁଃଖ ଦୁର୍ଦ୍ଦଶାରେ ପଡ଼ିଥାନ୍ତୁ ମଧ୍ୟ ମା ତାଙ୍କର ଡାକ ଶୁଣୁଥିବା ବେଳକୁ ଶୁଣିଥିବାରୁ ଏ ଅଞ୍ଚଳ ଜନସାଧାରଣ ମଧ୍ୟ ତାକୁ ଡାକୁଆ ଠାକୁରାଣୀ ଭାବରେ ପରିଚିତ କରିଥାନ୍ତି। ସମସ୍ତେ ମାଆଙ୍କୁ ଆରାଧ୍ୟ ଦେବୀ ଭାବରେ ପୂଜା କରନ୍ତି। ଟ୍ରଷ୍ଟ ବୋର୍ଡ଼ ଗଠନ ହେବା ଠାରୁ ସମସ୍ତ ନୀତିକ୍ରାନ୍ତି ଠିକ୍ ସମୟରେ ଚାଲିଛି ଏବଂ ପୂଜା ଅର୍ଚ୍ଚନା କରାଯାଉଛି। ଅନେକ ଅନେକ କିମ୍ବଦନ୍ତୀ ଅଛି ଯାହା ମାଆଙ୍କର ଅଲୌକିକ ପ୍ରତିଭା ଆମେ ବହି ମାଧ୍ୟମରେ ମଧ୍ୟ ତାକୁ ଭଗବାନ ଚନ୍ଦ୍ର ମିଶ୍ର ଲେଖିଛନ୍ତି। ଏବଂ ଅରଣ୍ଡୁଆର ବରପୁତ୍ର ସୁରେଶ ମହାନ୍ତି, ମୋର ମନେ ପଡ଼ୁନି, ସେ ମହାନ୍ତି ଯିଏ ଲେକ୍ଚର ଥିଲେ ସେ ମଧ୍ୟ ଗୋଟେ ବହି ଲେଖିଛନ୍ତି। ଅଲୌକିକ ପ୍ରତିଭା ମାଆଙ୍କର ଅଛି। ଯିଏ ଯେତେବେଳେ ମାଆଙ୍କୁ ସ୍ମରଣ କରିଛି ସେ ନିଶ୍ଚିତ ଭାବରେ ସଫଳ ହେଇଛି, ତାର କାର୍ଯ୍ୟ ସିଦ୍ଧି ହେଇଛି। ଆମେ ଚେଷ୍ଟା କରୁଛୁ ଏ ଅଞ୍ଚଳ ଜନସାଧାରଣ ସମସ୍ତ ଗୁରୁଜନ ବର୍ଗ ଇଏ ପୂଜାକୁ ସମସ୍ତେ ଉପଭୋଗ କରନ୍ତୁ, ଆନନ୍ଦରେ ଆସନ୍ତୁ, ଟ୍ରଷ୍ଟ ବୋର୍ଡ଼ ସହଯୋଗ କରନ୍ତୁ, ମାଆଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତେ କାମନା କରନ୍ତୁ। ଏତିକି କହିବି ମୁଁ। ଜୟ ମା ଆଙ୍କୁଡ଼େଶ୍ୱରୀ।
ମୁଁ ଲକ୍ଷ୍ମଣ କୁମାର ବାରିକ, ଘର ମୋର ଆମ ଏଇ ଗ୍ରାମରେ ବିନାୟକପୁର। ମୁଁ ଆଜକୁ 40 ବର୍ଷ ଧରି ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ଏବେ ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଅଣ୍ଡରରେ ଯେଉଁ ଦେବୋତ୍ତର କମିଟି, ଆଣ୍ଡାମାନ କମିଟି ଗଠନ ହେଇଛି, ସେଥିରେ ଜଣେ ସଦସ୍ୟ ମୁଁ ଅଟେ।
ଏ ଯେଉଁ ମାଆଙ୍କର ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜକୁ 200 ବର୍ଷ ଆଗରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ରଥଦାସ ନାମକ ଜଣେ ବ୍ୟକ୍ତି, ସିଏ ତାର ମାନସିକ ଭାବେ ଏ ମୂର୍ତ୍ତି, ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସିଏ ସେତେବେଳେ ଗ୍ରାମବାସୀମାନଙ୍କ ସହଯୋଗ ଲୋଡ଼ିଥିଲେ। ଗ୍ରାମବାସୀମାନଙ୍କ ସହଯୋଗରେ ଏ ମନ୍ଦିରଟି ସେତେବେଳେ 200 ବର୍ଷ ତଳରୁ ଗଠନ ହୋଇଥିଲା। ଆଜି ଧୀରେ ଧୀରେ ଗ୍ରାମ୍ୟ କମିଟି, ଗୋଟେ ଯାତ୍ରା କମିଟି, ପୂଜା କମିଟି ସବୁ ଗଠନ କରି ଏ ଯାତ୍ରାକୁ ପରିଚାଳନା କରି ଆସୁଥିଲେ। ଏ ପଣା ସଂକ୍ରାନ୍ତି ପର୍ବ ବା ବିଷୁବ ସଂକ୍ରାନ୍ତି ଏ ଠାକୁରାଣୀଙ୍କର ବଡ଼ ପର୍ବ ଆବାହମାନ କାଳରୁ ଚାଲିଛି। ଏଇ ଆଙ୍କୁଡ଼ାଶୁଣୀ ଦେବୀଙ୍କ ମହିମା ଅନୁସାରେ ବାସୁଦେବପୁର ଆଙ୍କୁଡ଼ା ପ୍ରଗନା ଆଙ୍କୁଡ଼ାଶୁଣୀଙ୍କ ନାମରେ ପ୍ରଗନାଟିକି ରଖାଯାଇଛି। ଆଜକୁ 200 ବର୍ଷ ହେଲା ଠାକୁରାଣୀଙ୍କର ବହୁତ କିମ୍ବଦନ୍ତୀ। ଏ ଅଞ୍ଚଳର ଲୋକମାନେ ତାଙ୍କର ଅଲୌକିକତାକୁ ଆଧାର କରି ମାଆଙ୍କୁ ଯଥେଷ୍ଟ ଭଲ ପାଉଛନ୍ତି। ମାଆଙ୍କର ପ୍ରତିଷ୍ଠା ଏ ଅଞ୍ଚଳରେ କହିଲେ ନ ସରେ। ଯାହା ହଉ, ଆଜକୁ 12 ବର୍ଷ ଧରି ଆମର ଦେବୋତ୍ତର ବିଭାଗ ଏ ମନ୍ଦିରକୁ ତାଙ୍କ ଅଧୀନକୁ ନେଇଛି। 12 ବର୍ଷ ଧରି ଆମର ଆଣ୍ଡାମାନ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇ ଠାକୁରାଣୀଙ୍କର ପୂଜାର୍ଚ୍ଚନା ଓଡ଼ିଶା ସରକାରଙ୍କ ଆଣ୍ଡାମାନ ଅଣ୍ଡରରେ ଚାଲିଛି।
କେତେ ଦିନ ଧରି ସାର୍ ଏଠି ଚାଲିବ ମାଙ୍କର ପର୍ବ?
ମାଙ୍କର ଆମର ପ୍ରତ୍ୟେକ ବର୍ଷ 5 ଦିନରୁ 8 ଦିନ ମଧ୍ୟରେ ଏ ମେଳାଟି ଚାଲେ। କେଉଁ ବର୍ଷ 5 ଦିନରେ ପଡ଼େ, କେଉଁ ବର୍ଷ 8 ଦିନ ହୋଇଯାଏ। ଚଳିତ ବର୍ଷ ବିଷୁବ ସଂକ୍ରାନ୍ତି 13 ତାରିଖ। ତେଣୁ ଚଳିତ ବର୍ଷ ଆମର 13 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମାଆଙ୍କର ବାର୍ଷିକ ପର୍ବଟି ଅନୁଷ୍ଠିତ ହେବାକୁ ଯାଉଛି। ଆମର ପ୍ରସ୍ତୁତି ବୈଠକରେ ସବୁ ସରିଯାଇଛି। କାଲି ଆମର ବିଷୁବ ସଂକ୍ରାନ୍ତି। କାଲିଠାରୁ 18 ତାରିଖ ପର୍ଯ୍ୟନ୍ତ ମେଳାଟି ଖୁବ୍ ଜାକଜମକରେ ଚାଲିବ। ବିଶେଷ କରି ଏ ମନ୍ଦିରର ଉନ୍ନତି ପାଇଁ ଆମର ଭଦ୍ରକ ଜିଲ୍ଲା ସାଂସଦ, ବାସୁଦେବପୁର ବିଧାୟକ ଏମାନଙ୍କର ସହଯୋଗ ସବୁବେଳେ ରହିଛି। ଚଳିତ ବର୍ଷ ଏ ମନ୍ଦିର ପୁନରୁତ୍ଥାନ କାର୍ଯ୍ୟ ଆମର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଚାଲିଛି। ମନ୍ଦିରର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଲେ ବି ରଙ୍ଗ କାମ କିଛି ବାକି ଅଛି। କାଲିଠାରୁ ବାର୍ଷିକ ଉତ୍ସବ ଆରମ୍ଭ। ଯାହା ହଉ, ଯେମିତି ଭାବରେ ଆମର ପ୍ରତିଷ୍ଠା ହୋଇଛି, ତେଣୁ କାଲିଠାରୁ ଆମର ବିଷୁବ ସଂକ୍ରାନ୍ତିରେ ମହାପର୍ବ ପଣା ସଂକ୍ରାନ୍ତି ପର୍ବ ମାଆଙ୍କର ଚାଲିବ। ମାଆଙ୍କର 3 ପ୍ରକାର ବେଶ ଅନୁଷ୍ଠିତ ହେବ। ରାତି 4ଟାରୁ ମଙ୍ଗଳ ଆରତୀ ପରେ ପରେ ପୂଜାର୍ଚ୍ଚନା ଆରମ୍ଭ ହେବ। ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଜମିବ। 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠାରେ ଏକତ୍ରିତ ହେବେ। ଏଥିରେ ଟ୍ରଷ୍ଟ ବୋର୍ଡ଼ ତରଫରୁ ବିଭିନ୍ନ ପ୍ରକାର ପାନୀୟ ଜଳ ବଣ୍ଟନ ଠାରୁ ପ୍ରସାଦ ସେବନ ଏ ପ୍ରକାର ବହୁତ ଦାୟିତ୍ୱ ହାତକୁ ନିଆଯାଇଛି। ରାତି 9ଟାରେ କାଲି ଏ ପର୍ବ ଶେଷ ହେବ। ତା ପରଦିନ ଆମର ପାରମ୍ପରିକ ପାଟୁଆ ସମ୍ମିଳନୀ କାର୍ଯ୍ୟ ରହିଛି। ପାଟୁଆ ସମ୍ମିଳନୀ ସନ୍ଧ୍ୟା 7:30ରେ ଆରମ୍ଭ ହେବ, ରାତି 10ରେ ଶେଷ ହେବ। 15 ତାରିଖରେ ଆମର ଏଇ ଆଙ୍କୁଡ଼ାଶୁଣି ପୀଠରେ ଆମର କବିମାନଙ୍କର ଗୋଟେ ସମ୍ମିଳନୀ ହେବ। କବିମାନେ ତାଙ୍କର ବିଭିନ୍ନ ପ୍ରକାର ସାହିତ୍ୟ ପତ୍ରପତ୍ରିକା ପାଠ କରିବେ। ସିଏ ରାତି 10ଟା ପର୍ଯ୍ୟନ୍ତ ଚାଲିବ। 16 ତାରିଖ ଆମର ନୃତ୍ୟ ଗୀତ ପରିବେଷଣ ହେବ। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଏସବୁର ବ୍ୟବସ୍ଥା କରାଯାଇଛି। 17 ତାରିଖ ମାଆଙ୍କର ପ୍ରତିଷ୍ଠା ଉତ୍ସବ ମାଆଙ୍କର।
ପରିଚୟଟା ଟିକେ।
ମୁଁ ଯତୀନ୍ଦ୍ର କୁମାର ପାଢ଼ୀ, ବାସୁଦେବପୁର ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ଼ର ମୁଁ ଅଧିବାସୀ।
ମାଆଙ୍କ ଯୋଉ ପୂଜା ଚାଲିଛି,
ଏଟା ମୋର ବାପ ଗୋସାପ ଅମଳରୁ ମୁଁ ଜାଣିଛି। ଏଟା 300 ବର୍ଷର ମାଆଙ୍କର ଆବିର୍ଭାବ। ଏଠି ବେଲଗଛ ମୂଳେ ରହିଥିଲେ ଏବଂ ଫାଙ୍କାରେ ରହିଥିଲେ, ସାମାନ୍ୟ ଗୋଟିଏ ହେଇଥିଲା ମଣ୍ଡପ ଭଳିଆ। ତେଣୁ ସେଇଥିପାଇଁ କହନ୍ତି ଏକୁ ଖରାଖାଇ ସର୍ବମଙ୍ଗଳା। ମୋ ବାପ ଗୋସାପ ଅମଳରୁ ମୁଁ ଶୁଣି ଆସିଛି ଏଟା 300 ବର୍ଷର ପୀଠ ଦେବୀ ମା। ଆଉ ମୋ ବଡ଼ ଭାଇ ମୁଁ ଆମେ ଦୁଇ ଜଣ ଆସୁ ପୂଜା କରିବାକୁ। ପ୍ରକୃତରେ ମା ହେଉଛି ନା ଆମର ପରମ ବୈଷ୍ଣବୀ, ଭାରି ସ୍ନେହମୟୀ, ଭାରି କାଙ୍ଗାଳିମୟୀ, ଭାରି ପ୍ରୀତିମୟୀ, କରୁଣାମୟୀ। ତାକୁ ଯିଏ ଯେଉଁଭଳି ଭାବରେ ତାକୁ ଡାକିଛି ସେ ତାର ଉପଲବ୍ଧି ପାଇଛି ମାଆଙ୍କ ପାଖରୁ। ମାଆଙ୍କର ବିଶ୍ୱାସ ତ ମୁଁ କ'ଣ କହିବି। ମୁଁ ବହୁତ ଥର ମୁଁ ଏଇ ବାଟେ ମାଜଣା କରି ଫେରିଛି, ଚଣ୍ଡୀ କରିକି ଫେରିଛି। ମୋ ମାଆକୁ ଡାକେ, ମା ଲୋ ମୋ ସାଙ୍ଗରେ ଟିକେ ଯିବୁ, ମା ମୋତେ ଛାଡ଼ି ଦେଇକିରି ଆସିଛନ୍ତି। ତେଣୁ ମା ତ ସବୁ ଗୋଟିଏ। ଆମର ଏଠି ଆକୁଡ଼ା ଶୁଣି ଆମର ମନ୍ଦାର ବୁଢ଼ୀ, ବୁଢ଼ୀ ମଙ୍ଗଳା, ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ଯାଏ। ଏ ତ କାଲି ଯିବି ବୁଢ଼ୀ ମଙ୍ଗଳା ପାଖକୁ। ଏଠିକି ମୁଁ ଆସେ, ତାପରେ ମୋ ବଡ଼ ଭାଇ ଆସନ୍ତି, ସେ ମୋର ସ୍ଥାନ ସମ୍ଭାଳନ୍ତି। ଏଇଟା ଆମର 4 ଦିନ ଧରି ଆମର ମାଆଙ୍କର ଉତ୍ସବ ପାଳିତ ହୁଏ। ବହୁତ ବହୁତ କିଛି ଏଠି ମାଆଙ୍କ ପାଖରୁ ଆମର ଭକ୍ତମାନେ ପାଇଛନ୍ତି। ଏ ମାଆଙ୍କର ଗୋଟେ ବିଶେଷତ୍ୱ ଅଛି, ମାହାତ୍ମ୍ୟ ବି ଅଛି। ପ୍ରାୟ ଉଣାଧିକ ଆମ ଏଇ ବାସୁଦେବପୁର କାହିଁକି ଭଦ୍ରକ କହିଲେ ବା ଓଡ଼ିଶା କହିଲେ ବି ମା ଖରାଖାଇ କଥା ସମସ୍ତେ ଜାଣନ୍ତି, ସର୍ବମଙ୍ଗଳା। ଏଠି ଭକ୍ତମାନେ ବହୁତ ମାଆଙ୍କର ସାନ୍ନିଧ୍ୟ କରୁଣା ଲାଭ କରିଛନ୍ତି, କୃପା ବି ଭିକ୍ଷା କରିଛନ୍ତି। ତେଣୁ ଏଇଟା ବହୁତ ଦିନକର ମୋ ବାପ ଗୋସାପ ଅମଳରୁ ମୁଁ ଏଇଟା ହେଉଛି ଜାଣିବାକୁ ପାଇଛି।
ମୋ ନାଁ ବିଜୟ କୁମାର ବାରିକ, ଘର ବିନୟପୁର।
ମାଙ୍କର ଯାତ୍ରା ଅନୁଷ୍ଠିତ ହେଉଛି, ଆଉ କ'ଣ କେତେ ଖୁସି ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି?
ମାଆଙ୍କର ଯାତ୍ରା ଖୁସି ଅଛି, ଆମ ଆଖପାଖ ଅଞ୍ଚଳ ସମସ୍ତେ ପ୍ରାୟ ଖୁସି ଅଛନ୍ତି। ମୁଁ ମଧ୍ୟ ସେମାନଙ୍କ ମଧ୍ୟରୁ ବହୁତ ଖୁସି ଅଛି। ମାଆଙ୍କର ପୂଜା ପୁରା ଜାକଜମକରେ ହେଉଛି। ଏଠି ସମସ୍ତର ସଦସ୍ୟ ଆଉ ଆଙ୍କୁଡ଼େଶ୍ୱର ଟ୍ରଷ୍ଟ ବୋର୍ଡ଼, ଗ୍ରାମବାସୀ ସମସ୍ତେ ଉତ୍ସାହିତ। ସମସ୍ତେ ଏକ ପ୍ରାଣ ଏକ ଧ୍ୟାନର ମା ଆଙ୍କୁଡ଼େଶ୍ୱରୀ ପୂଜା କରନ୍ତି, ସହଯୋଗ କରନ୍ତି ଆଉ ସମ୍ମାନ ଦେଇକି ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ସସମ୍ମାନ ବିଦା କରନ୍ତି। ଅନ୍ୟ ଅନ୍ୟ ଅଞ୍ଚଳରୁ ଯେଉଁ ଯାତ୍ରୀମାନେ ଆସନ୍ତି ସେମାନଙ୍କର ସୁରକ୍ଷା ଭଲ ଭାବରେ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଆମ ଟ୍ରଷ୍ଟ ବୋର୍ଡ଼, ଦେଉରୀ, ଏ ଗ୍ରାମାଞ୍ଚଳ ସମସ୍ତ ସହଯୋଗ।
ପ୍ରଶାସନ କେତେ ସହଯୋଗ?
ଆଜ୍ଞା, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ଅନ୍ୟାନ୍ୟମାନେ ମଧ୍ୟ ସହଯୋଗ କରନ୍ତି।
ପୋଲିସ ପ୍ରଶାସନ କେତେ ସହଯୋଗ?
ଆମର ଯେଉଁ ସାମ୍ବାଦିକ ଭାଇମାନେ ମଧ୍ୟ ବହୁତ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗ କ୍ରମେ ଆମ ଅନୁଷ୍ଠାନଟି ସୁଚାରୁ ରୂପେ ଚାଲୁଅଛି।
କେତେ ଲୋକ ଏଠି ହୁଅନ୍ତି ଆପଣଙ୍କର?
ପାଖାପାଖି 10-40 ହଜାର ଏବଭ।
ଯାହା ହଉ, ଚଳିତ ବର୍ଷ ବହୁତ ଜାକଜମକରେ ଯୋଜନା କରାହେଇଛି ମାଆଙ୍କର ଏଇ ବାର୍ଷିକ ପର୍ବଟି ପାଳନ ହେବା ପାଇଁ। ମାଆଙ୍କ ପୀଠରେ ଏକୁ ବାଦ ଦେଲେ ପାଟୁଆମାନଙ୍କର ବେଡ଼ା ପରିକ୍ରମା, ପାଟୁଆମାନଙ୍କର ବିଭିନ୍ନ ଆଡ଼େ ମେଳନ, ଆମର ଦେହୁରୀମାନେ ବାଜା ଆଉ ପାଟୁଆମାନଙ୍କୁ ନେଇ ଗ୍ରାମ ପରିକ୍ରମା କରନ୍ତି, ବିଭିନ୍ନ ଆଡ଼େ ବୁଲନ୍ତି। ବାସୁଦେବପୁର ସହରଠାରୁ ଆରମ୍ଭ କରି ବିଭିନ୍ନ ଆଡ଼େ ପାଟୁଆମାନଙ୍କୁ ନେଇ ପରିକ୍ରମା କରିଥାନ୍ତି। ତେଣୁ ଚଳିତ ବର୍ଷ ଆମର ଯୋଜନା ଅନୁସାରେ ଆମେ ଏଇ ଆଙ୍କୁଡ଼ାଶୁଣୀ ପୀଠରେ ସଫଳ ଭାବରେ ଏଇ ମେଳାଟାକୁ ପାଳନ କରିବା ପାଇଁ ଆମର ଟ୍ରଷ୍ଟ ବୋର୍ଡ଼ ଶତ ଚେଷ୍ଟା ରଖିଛି। ଜୟ।
ଭାଗୀରଥି ବଳ, ସାଧାରଣ ସମ୍ପାଦକ, ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ।
କ'ଣ କହିବେ, ଆଜି ପଣାଖିଆ ସଂକ୍ରାନ୍ତିରେ ମା ଆଙ୍କୁଡ଼ାଶୁଣୀଙ୍କ ପୀଠରେ ଯେଉଁ ଲୋକାରଣ୍ୟ ଅଛି?
ବା ଭେଡ଼ନାକାଣ୍ଡି।
ଆମର ଏଇ ଯେଉଁ ଭେଡ଼ନାକାଣୀ ଯେଉଁ ଠାକୁରାଣୀ, ଇଏ ଠାକୁରାଣୀ ଆମ ଇଏ ଅଞ୍ଚଳର ପ୍ରସିଦ୍ଧ। ଆମେ ସମସ୍ତେ ପିଲାବେଳୁ ଭଲ ପାଉ। ଆଉ ଇଏ ପଡ଼ିଆ ଆଉ ଠାକୁରାଣୀ ଆମେ ଓତପ୍ରୋତ ଜଡ଼ିତ। ତେଣୁ ଇଏ ଯେଉଁ ଠାକୁରାଣୀକି ଆମେ ଦର୍ଶନ କରି ଆମର ନିଜର ଅଭିଳାଷ ଆମେ ପୂରଣ କରୁ ଏବଂ ଠାକୁରଙ୍କର ମଧ୍ୟ ଆଶୀର୍ବାଦ ନିଶ୍ଚିତ ଭାବରେ ନେଉ। ଆଉ ଇଏ ଯେଉଁ ଖୁସି ଜିନିଷ, ଇଏ ଅଞ୍ଚଳର ଜନସାଧାରଣ ଯିଏ ଯେଉଁଠି ବଡ଼ ଚାକିରି କରିଥାଉ ନା କାହିଁକି, ଇଏ ଅଞ୍ଚଳ ପ୍ରତି ତାଙ୍କର ସେତିକି ଶ୍ରଦ୍ଧା ଭଲ ପାଇବା ଅଛି। ତେଣୁ ଇଏ ପଡ଼ିଆକୁ ବା ଠାକୁରାଣୀକି ଆଜି ଯଦି ପଣା ସଂକ୍ରାନ୍ତିରେ ଆଜି ଯଦି ଆମେ ଠାକୁରାଣୀକି ଦର୍ଶନ ନ କରୁ, ଇଏ ପଡ଼ିଆକୁ ନ ଆସୁ, ତେଣୁ ଆମର ସ୍ୱପ୍ନ ଅଧୁରା ରହିଯାଏ। ଏବଂ ଇଏ ଯେଉଁ ଦିନଟି ଆଜି ଯେଉଁ ପବିତ୍ର ଦିନ ପଣା ସଂକ୍ରାନ୍ତି, ସମସ୍ତ ଇଏ ଅଞ୍ଚଳର ନେତା ଆସନ୍ତି ଏବଂ ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ଆଶୀର୍ବାଦ ନେଇ ଘରକୁ ଫେରନ୍ତି। ଯାହା ହଉ, ଆଜି ପବିତ୍ର ଦିନ, ଇଏ ପବିତ୍ର ଦିନରେ ଇଏ ଅଞ୍ଚଳର ବାସିନ୍ଦା ବଡ଼ ବଡ଼ ଚାକିରି କରିଥିଲେ ମଧ୍ୟ ଯେଉଁ ଝିଅମାନେ, ବୋହୂମାନେ ଏଠି ଝିଅମାନେ ଅନ୍ୟ ଆଡ଼େ ବୋହୂ ହେଇଛନ୍ତି, ସେମାନେ ମଧ୍ୟ ଏ ପବିତ୍ର ଦିନରେ ଆସି ପହଞ୍ଚନ୍ତି ଘରେ ଏବଂ ତାଙ୍କ ଘରେ ଆସି ପହଞ୍ଚନ୍ତି, ଠାକୁରାଣୀକି ଦର୍ଶନ କରନ୍ତି। ଆଜି ସକାଳୁ ଠାରୁ ଆଜି ଭିଡ଼ ଲାଗିଛି, ରାତି 12ଟା 1 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ ଲାଗିବ, ପ୍ରବଳ ଭିଡ଼। ଏବଂ ଆମର ଏଠୁ 1 କିଲୋମିଟର ଦୂରରେ ମୋଟରସାଇକେଲ ଏବଂ ଫୋର୍ ହ୍ୱିଲର ମଧ୍ୟ ଅଛି। ଲୋକମାନଙ୍କର ଆସିବା ଯିବା ଚାଲିଛି, ଇଏ ବନ୍ଦ ହେବନି। ଏବଂ ଠାକୁରାଣୀକି ଦର୍ଶନ କରିବା ପାଇଁ ଲୋକର ଗୋଡ଼ ଅସୁବିଧା ହେଇଥିଲେ ମଧ୍ୟ ସେ ଛୁଟେଇ ଛୁଟେଇ ଆସି ଠାକୁରାଣୀ ପଦାରେ ପହଞ୍ଚିବ ଏବଂ ଠାକୁରାଣୀ ଦର୍ଶନ କରିବ। ଯାହା ଖୁସି ଏବଂ ଆନନ୍ଦର କଥା। ଆଜି ପ୍ରଶାସନ ମଧ୍ୟ ଆଜି ଅଛନ୍ତି ଆମ ସାଙ୍ଗରେ। ଆଜି ପୋଲିସ ପ୍ରଶାସନ ସିଏ ମଧ୍ୟ ଅଛନ୍ତି, ତାଙ୍କର ଡ୍ୟୁଟି କରୁଛନ୍ତି ଏବଂ ଲୋକମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଯାଉଛନ୍ତି।
କେତେ ଦିନ ଧରିକି ମାଆଙ୍କର ଏ ଯାତ୍ରା?
ମାଆଙ୍କର ଯାତ୍ରା ଗତ କାଲି ନୁହେଁ, 2 ଦିନ ତଳୁ ଆମର ଯଜ୍ଞ ହେଉଥିଲା। ଏ ଯଜ୍ଞ ଆଜି ସମାପନ ହେବ ଏବଂ ଯଜ୍ଞ ସମାପନ ହେଲେ ମଧ୍ୟ ଆଜି ଦିନଟା ପୁରା ମାନେ ବହୁଳ ପରିମାଣରେ ଲୋକ ଆସନ୍ତି। ଆଉ ଯଜ୍ଞ ଯେଉଁ 2 ଦିନ ହେଲା, 2 ଦିନ ଯଜ୍ଞର ମଧ୍ୟ ଏ ଅଞ୍ଚଳର ପାଖାପାଖି ଅଞ୍ଚଳର ଲୋକମାନେ ଆସନ୍ତି।
ଆପଣଙ୍କ ପରିଚୟଟା?
ଏଇ ଖରାଖାଇ ସର୍ବମଙ୍ଗଳର ସଭାପତି, କମିଟିର ସଭାପତି ଶଶିଭୂଷଣ ବାରିକ।
ମାଆଙ୍କର ଯେଉଁ ପୂଜା ଚାଲିଛି, 2 ଦିନ ଧରି ପୂଜା ଚାଲିବ, କେମିତି କ'ଣ ପୂଜା ଚାଲିବ?
ଆମର ଇଏ ବାଲିନଗର, ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ। ଆଗରୁ ଆଜି ଆମର ଏଇ ପର୍ବ 2 ଦିନ ଧରି ଚାଲିବ। ଆଜି ତା'ର ପ୍ରଥମ ପର୍ବ, ଆଜି ଝୁଣାପାଟ ହୁଏ। ଇଏ ବାସୁଦେବପୁର ଏରିଆରେ ସବୁବେଳେ ସଂକ୍ରାନ୍ତି ସବୁ ଜାଗାରେ ହେଉଥିବା ବେଳେ ଏଠି ଝୁଣାପାଟଟି ପ୍ରଥମେ ହୁଏ। ମା ଖରାଖାଇ ସର୍ବମଙ୍ଗଳା ଆଗରୁ ଇଏ ପୂଜାଟି ବହୁତ ଆଦିମ କାଳରୁ ହେଲାଣି। ଇଏ ଆମ ପୂର୍ବପୁରୁଷରୁ ଏ ପୂଜାଟି ହେଇ ଚାଲୁଛି। ଇଏ ଖରାଖାଇ ସର୍ବମଙ୍ଗଳା ଏ ନାମରେ ଏଠି ପୂଜା ପାଉଛନ୍ତି ଏଇଥିପାଇଁ, ଆଗରୁ ମା ଏ ପଛରେ ଗୋଟେ ବେଲ ଗଛ ମୂଳେ ଖରାରେ ପୂଜା ପାଉଥିଲେ ବୋଲି ୟାଙ୍କୁ ଖରାଖାଇ ସର୍ବମଙ୍ଗଳା ନାମିତ କରାହେଇଛି। ତାପରେ ମାଆଙ୍କର ସ୍ୱପ୍ନାଦେଶ ପରେ ଇଏ ମନ୍ଦିରଟି ଯେଉଁ ଦେଖୁଛ 87 ବର୍ଷ ହେଲାଣି। ତାପରେ ମାଆଙ୍କର ସ୍ୱପ୍ନାଦେଶ ପରେ ଇଏ ମନ୍ଦିର ଭିତରେ ପୂଜା ପାଉଛନ୍ତି ଏବଂ ଏ ପୂଜାଟି କାଲି ପୁଣି ସଂକ୍ରାନ୍ତି ପର୍ବ ଅଛି। 2 ଦିନ ଧରି ମୋ ଆଡ଼ମ୍ବରେ ଇଏ ପୂଜା ପାଳିତ ହେବ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏ ପୂଜା 3 ଦିନ ଧରି ଯୋଉ ପୂଜା?
ଆମର ଝୁଣାପାଟ ହେବ, ପାଟୁଆମାନେ ଆସିକି ଅଛନ୍ତି। ଅରଟି ଆମର ଯେଉଁ ଫୁଡ଼ା ଯେଉଁ ହୁଏ, ମାଆଙ୍କର ଫୁଡ଼ା ହେବ, ଫୁଡ଼ା ପାଟୁଆ ହେବେ ଏବଂ ଆମର ଆଜି ଝୁଣା ପାଟ ହେବେ। ମା ଆଜି ନିଆଁ ଖାଇବେ, ଝୁଣା ଖାଇବେ। ଏଇଭଳିଆ ସବୁ କାର୍ଯ୍ୟକ୍ରମ ଚାଲିବ। କାଲି ବି ମଧ୍ୟ ଆମେ ଖାଦ୍ୟପେୟର ବ୍ୟବସ୍ଥା ରଖିଛୁ।
ମାଆଙ୍କର ଯାତ୍ରା ଦେଖିବା ପାଇଁ କେଉଁ କେଉଁ ଜାଗାରେ ସବୁ ଭକ୍ତ ଆସନ୍ତି ଏଠି?
ପାଖାପାଖି ଭଦ୍ରକ ଜିଲ୍ଲାରୁ ଆଖପାଖ ଏରିଆରୁ, ବାସୁଦେବପୁର ଯେତିକି ଆଖପାଖ ଏରିଆ ପଞ୍ଚାୟତ ଅଛି, ଯେତିକି ମ୍ୟୁନିସିପାଲିଟି ଅଛି। ଆଜି ବିଶେଷ କରି ଆଜି ଝୁଣାପାଟ କେଉଁ ଜାଗାରେ ଆଜି ପର୍ବ ହୁଏନି ସଂକ୍ରାନ୍ତି ପାଇଁ, ଅଲଗା ପୀଠରେ ସବୁ ପୂଜା ହୁଏ, କିନ୍ତୁ ଏଠି ଯେହେତୁ ଆଜି ଝୁଣାପାଟ ଅନୁଷ୍ଠିତ ହେଉଛି, ସେଥିପାଇଁ ଏଠି ଆଜି ପ୍ରବଳ ଲୋକ ଯେଉଁ ଜନସମାଗମ ହୁଏ, ଭକ୍ତମାନଙ୍କର ଭିଡ଼ ଜମେ। ଆଉ ସଂକ୍ରାନ୍ତି ଅଛି, କାଲି ବି ସମସ୍ତେ ବହୁତ ଲୋକ ଭକ୍ତମାନେ ଆସନ୍ତି। ତାଙ୍କର ଯେଉଁ ମାନସିକ ରଖିଥାନ୍ତି, ଘୋଡ଼ା ମାନସିକ ରଖିଥାନ୍ତି ଏବଂ କିଏ ଠାକୁରଙ୍କୁ ଯାହା ମାନସିକ ରଖିଥାନ୍ତି ତାଙ୍କ ପୂରଣ ହୁଏ। ବହୁତ ଯିଏ ଯେଉଁମାନେ ଦୂର ରୋଗରେ ପଡ଼ନ୍ତି, ସେମାନେ ଆସିକି ମାଆଙ୍କ ପାଖରେ ତାଙ୍କର ଦୁରାରୋଗ୍ୟ ଭଲ ହୁଅନ୍ତି, ସେମାନେ ମାନସିକ ବି ରଖିଥାନ୍ତି। ଏମିତି ଭାବରେ ପୂଜା ଚାଲେ।
ମନୋଜ କୁମାର ନାୟକ, ବାସୁଦେବପୁର।
ଆଜି ଯେଉଁ ମାଆଙ୍କର ଯେଉଁ ଚୈତ୍ର ପର୍ବ ଚାଲିଛି, ମାଆଙ୍କର ଭେଳା ନାଁକାଣୀ ପାଖରେ ଲୋକାରଣ୍ୟ ଭିଡ଼ ବହୁତ ଚାଲିଛି, କ'ଣ କହିବେ ସେ?
ଏ ଓଡ଼ିଆ ନବବର୍ଷର ଆଜି ପ୍ରଥମ ଦିବସ। ଏ ପ୍ରଥମ ଦିବସରେ ମା ଭେଡ଼ା ନାୟକଣୀ ହେଉଛନ୍ତି ଏ ଭେଡ଼ା ଅଞ୍ଚଳର ପ୍ରସିଦ୍ଧ ଏବଂ ଐତିହ୍ୟ ପୀଠ ଗୋଟେ, ଯାହାଫଳରେ କି ପ୍ରତ୍ୟେକ ଭେଡ଼ାବାସୀଙ୍କ ପାଇଁ ଏ ମହତ୍ତ୍ୱପୂର୍ଣ୍ଣ। ବର୍ଷ ସାରା ଲୋକ ଅପେକ୍ଷା କରିଥାନ୍ତି ଭେଡ଼ା ନାୟକଣୀ ମାଆଙ୍କର ଏଇ ପର୍ବରେ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ବହୁତ ଭାବରେ ରାତି 1 ପର୍ଯ୍ୟନ୍ତ ଭିଡ଼ ଲଗାଇଥାନ୍ତି। ଏ ମା ହେଉଛନ୍ତି ଆରାଧ୍ୟ ଦେବୀ, ତାଙ୍କ ଆଶୀର୍ବାଦ ନେବା ପାଇଁ ଲୋକଙ୍କର ଗହଳି ଲାଗିଥାଏ ସବୁ ବର୍ଷ ପରେ। ଏଇ ନବବର୍ଷ ଉପଲକ୍ଷେ ଏ ଭକ୍ତମାନଙ୍କର ଯେଉଁ ଭିଡ଼, ସେମାନଙ୍କୁ ମା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କ ଉପରେ ଆଶୀର୍ବାଦ ପ୍ରକଟ କରନ୍ତୁ, ଏତିକି ମୋର ବିନତି।
କେଉଁ କେଉଁ ସ୍ଥାନରୁ ସବୁ ଏଠାରେ ଲୋକ ଆସିଥାନ୍ତି?
ଏଠାରେ ଆମର ଭେଡ଼ା ନାୟକଣୀ ଅଛନ୍ତି ଭେଡ଼ାରେ ବାଲିଗଞ୍ଜ ପଞ୍ଚାୟତରେ, ଆଉ ଆପଣଙ୍କର ଆଙ୍କଡ଼ାଶୁଣି ବିନାୟକପୁର ପଞ୍ଚାୟତ, ଆମର ଆହୁରି ଏପଟରେ ଅଛନ୍ତି କଣ୍ଟିମଙ୍ଗଳା।
କେଉଁ କେଉଁ ସ୍ଥାନରୁ ଏଠାକୁ ଭକ୍ତମାନେ ଆସିଥାନ୍ତି?
ଏଇଟା ତ ସାରା ଓଡ଼ିଶାର ଲୋକ ଆସନ୍ତି ଏଠିକି। ଆପଣ ଦେଖିବେ, ଲକ୍ଷ୍ୟ କରିପାରିବେ, ସାରା ଓଡ଼ିଶାର ଲୋକ ଯେଉଁମାନେ ଖବର ପାଇଛନ୍ତି, ଭେଡ଼ା ନାୟକଣୀ ନାଁ ଶୁଣିଛନ୍ତି, ବର୍ଷର ଥରେ ସେମାନେ ଆସନ୍ତି ଏଠିକୁ ଦର୍ଶନ କରିବା ପାଇଁ। ଇଏ ହେଉଛି ବହୁତ ମହିମା ଅଛି ସେମାନଙ୍କର, ମାଆଙ୍କର ବହୁତ ମହିମା ଅଛି, ଯାହାଫଳରେ ଲୋକ କେଉଁ କେଉଁ ଖବର ପାଇ ବହୁତ ଦୂରରୁ ଲୋକ ଆସନ୍ତି ଏଠାକୁ।
କେତେ ଦର୍ଶକ ହେବେ ବୋଲି ଆପଣ?
ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି, ଭକ୍ତଙ୍କର ଅଭାବ ହିଁ ନାହିଁ। ଆପଣ ଦେଖିପାରୁଥିବେ ରାସ୍ତା ଦୁଇଟି ସବୁ, କିନ୍ତୁ ଆପଣ ଦେଖିବେ ବିଲବାଡ଼ିରେ ଲୋକ ନାଳ ଡେଇଁକି ବି ଲୋକ ପଳେଇ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ଆପଣ ଦିନଠାରୁ ଯଦି ଆସିଥାନ୍ତେ, ଟିକେ ଦେଖିପାରିଥାନ୍ତେ, ତ ରାତି ହେଲାଣି, ଆପଣଙ୍କୁ ଦେଖା ନ ହୋଇପାରେ, କିନ୍ତୁ ଲୋକଙ୍କର ଭିଡ଼ ପ୍ରବଳ ଏଠି।
କେତେ ଦିନ ଧରି ଚାଲିବ?
ଗୋଟେ ଦିନ ମାତ୍ର ହୁଏ ଏଠି। ଏଇ ଯଜ୍ଞ 3 ଦିନ ଧରି ହେଉଛି, କିନ୍ତୁ ମାଆଙ୍କ ମେଳାଟା ଗୋଟେ ଦିନ। ଘୋଡ଼ା ବସା ହେବ, ଘୋଡ଼ା ବସିକି ଲୋକ ମାନସିକ ପୂରଣ କରନ୍ତି, ଲୋକ ବହୁତ ଜୋରରେ ଆସନ୍ତି।
ମାନିନୀ ବେହେରା।
ମାଆଙ୍କର ଯେଉଁ ଆଜି ଯାତ୍ରା ଅନୁଷ୍ଠିତ ହେଉଛି, ବାର୍ଷିକ ଉତ୍ସବ, ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ମୁଁ ବାଲିନଗର, ବାସୁଦେବପୁର ବାଲିନଗରରୁ ଆସିଛି। ଆଉ ମାଆଙ୍କ ବିଷୟରେ ବହୁତ ଆଗରୁ ମାମାଙ୍କଠୁ, ବାବାଙ୍କଠୁ, ସମସ୍ତଙ୍କଠୁ ଶୁଣିଛି। ଆଉ ମୋ ଭିତରେ ବି ମାନେ ମୁଁ କିଛି ମାନେ ଏଠୁ ଶିଖିଛି ଯେ ମୁଁ କେଉଁ ମାନେ ଯେମିତି ହେଲେ କି ଯେମିତିକି ମୁଁ କିଛି ମାନସିକ କଲେ ପୁରା ହୁଏ। ମାଆଙ୍କ ନାଁରେ ବହୁତ ମାନେ ମୋ ଜେଜେବାପା ବି କୁହନ୍ତି, ମା ବାବା ସମସ୍ତେ କୁହନ୍ତି, ମୁଁ ଜାଣିଛି। ଆଉ ସେଥିପାଇଁ ବହୁତ ବିଶ୍ୱାସ ବି ଅଛି, ମୁଁ ଆସେ।
କେତେ ଖୁସି, ଆନନ୍ଦିତ ମାନେ?
ବହୁତ ଖୁସି, ବହୁତ ଖୁସି ଆସିକି। ଆଉ ଆସିବା ପାଇଁ ବି ମାନେ ବହୁତ ମାନେ ଏଇଠି ଡୋରି ଲାଗିଲେ ହିଁ ଆସନ୍ତି।
କେତେବେଳେ ଘରୁ ଆସିଲେଣି?
ମୁଁ ଆସିଲିଣି 8ଟା ବେଳୁ। ଆଉ ବା ଆଜ୍ଞା, ନା ନା, ଦର୍ଶନ ଏତେ ଭିଡ଼ ଯେ ଦର୍ଶନ ହେଇନାହିଁ ନା, ପଛରେ ଯାଇକି ଦର୍ଶନ ହେବ।
ଏ ଯେଉଁ ମାନେ କମିଟି ପକ୍ଷରୁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାହେଇଛି, ସବୁ ଠିକଠାକ ବ୍ୟବସ୍ଥା କରାହେଇଛି?
ସବୁ ଠିକ୍ ଅଛି, ଲାଇନ୍।